ନମସ୍କାର। ଆଜି ଆମେ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଜାଣିବା। ଏମିତି ଗୋଟେ ମାନସିକ ସ୍ଥିତି ଯାହା ସବୁଠୁ ସଫଳ ଟ୍ରେଡରମାନଙ୍କୁ ବାକି ଲୋକଙ୍କଠୁ ପୂରା ଅଲଗା କରିଦିଏ। ଏହାକୁ କୁହାଯାଏ ଦ ଟ୍ରେଡିଂ ଜୋନ୍। ତେବେ ଚାଲନ୍ତୁ ଦେଖିବା ଏଇଟା ପ୍ରକୃତରେ କ'ଣ ଆଉ ଏଇ ସ୍ଥିତିକୁ କେମିତି ହାସଲ କରାଯାଇପାରିବ।
ସବୁଠୁ ଆଗରୁ ଗୋଟେ କଥା ସ୍ପଷ୍ଟ କରିଦେବା ଭଲ ଯେ ଏଇ ଯୋଉ ଟ୍ରେଡିଂ ଜୋନ୍ କଥା ଆମେ କହୁଛୁ, ସେଇଟା କୌଣସି ଜାଗା ନୁହେଁ, କୌଣସି ଅଫିସ୍ କି ଘର ନୁହେଁ। ଏଇଟା ହେଉଛି ମନର ଗୋଟେ ଅବସ୍ଥା। ଜାଣିଛନ୍ତି, ଯେମିତି ଜଣେ କ୍ରିକେଟର ବ୍ୟାଟିଂ କଲାବେଳେ ପୂରା ଖେଳ ଭିତର ହଜିଯାଏ, ବାହାର ଦୁନିଆ କଥା କିଛି ମନେ ନଥାଏ, ବାସ୍ ସେହିଭଳି ଏକାଗ୍ରତାର ଗୋଟେ ସ୍ତର, ଯୋଉଠି ନିଷ୍ପତ୍ତି ନେଲାବେଳେ କୌଣସି ଚାପ ନଥାଏ, ସବୁକିଛି ଆପେ ଆପେ ହେଇଯାଏ।
ଆଉ ଏହି କଥାଟାକୁ ଦେଖନ୍ତୁ, ଏଇଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଜଣେ ଟ୍ରେଡର ଜୋନ୍ରେ ଥାଆନ୍ତି, ସେ ଜୁଆ ଖେଳୁନଥାନ୍ତି, ବରଂ ପ୍ରଦର୍ଶନ କରୁଥାନ୍ତି। ଏହାର ମାନେ କ'ଣ? ଏହାର ମାନେ ହେଲା, ଯିଏ ଜୋନ୍ରେ ଅଛି ସେ ଭାଗ୍ୟ ଉପରେ ନିର୍ଭର କରୁନି। ସେ ତାର ଯୋଜନା, ତାର ରଣନୀତିକୁ ପୂରା ଶୃଙ୍ଖଳାର ସହ କାମରେ ଲଗାଉଛି। ଆଉ ସତ କହିବାକୁ ଗଲେ ଏ ମାନସିକତା ହିଁ ସଫଳତାର ଅସଲ ଚାବିକାଠି।
ଆଚ୍ଛା, ତେବେ ଆଗକୁ ଆମେ କ'ଣ ସବୁ ଦେଖିବା? ପ୍ରଥମେ, ଏଇ ଜୋନ୍ଟା ପ୍ରକୃତରେ କ'ଣ? ଦ୍ୱିତୀୟରେ, ଏଥିପାଇଁ ମନରେ କିଭଳି ପରିବର୍ତ୍ତନ ଆଣିବାକୁ ପଡ଼ିବ। ତାପରେ ଏହାର ଚାରିଟା ମୂଳ ସ୍ତମ୍ଭ। ଆଉ କେମିତି ଏହି ଜୋନ୍କୁ ଯାଇହେବ ସେ ରାସ୍ତା ବିଷୟରେ ବି ଜାଣିବା। ଆଉ ହଁ, ଶେଷରେ ଗୋଟେ ଏମିତି ସତ୍ୟ ଅଛି ଯାହା ଶୁଣିଲେ ବୋଧେ ଟିକେ ଆଶ୍ଚର୍ଯ୍ୟ ହେବେ।
ହଉ, ତେବେ ଆସନ୍ତୁ ଆମର ପ୍ରଥମ ପଏଣ୍ଟକୁ। ସବୁଠୁ ବଡ଼, ମାନେ ସବୁଠୁ ମୂଳ ମାନସିକ ପରିବର୍ତ୍ତନ ଏଇଟା କ'ଣ? ଏଇଟା ହେଉଛି ମୋତେ ସବୁବେଳେ ଠିକ୍ ହେବାକୁ ପଡ଼ିବ, ଏହି ଚିନ୍ତାଧାରାରୁ ବାହାରି ମୁଁ କେମିତି ସମ୍ଭାବନାକୁ ମ୍ୟାନେଜ୍ କରିବି, ଏହି ଚିନ୍ତାଧାରାକୁ ଆସିବା। ସତରେ ଜଣେ ସାଧାରଣ ଟ୍ରେଡର ଆଉ ଜଣେ ପ୍ରଫେସନାଲ ଟ୍ରେଡର ଭିତରେ ଏଇଟା ହିଁ ସବୁଠୁ ବଡ଼ ଫରକ।
ଏଠି ଦେଖନ୍ତୁ, କେତେ ସ୍ପଷ୍ଟ ଭାବରେ ଦେଖାଯାଉଛି। ବାମପଟେ ଯିଏ ଅଛି, ତା ମୁଣ୍ଡରେ କେବଳ ଗୋଟିଏ ଚିନ୍ତା, ମୋତେ ବାସ୍ ଏଇ ଟ୍ରେଡ୍ଟାରେ ଠିକ୍ ହେବାକୁ ପଡ଼ିବ। କିନ୍ତୁ ଡାହାଣ ପଟେ ଥିବା ଜୋନ୍ ମାନସିକତାର ଟ୍ରେଡର କ'ଣ ଭାବୁଛି? ସେ ଭାବୁଛି, ଗୋଟେ ଟ୍ରେଡ୍ର କିଛି ଯାଏ ଆସେ ନାହିଁ, ମୋର ଯୋଉ ସିଷ୍ଟମ ଅଛି ସେଇଟା 100ରୁ ଅଧିକ ଟ୍ରେଡ୍ର ଲାଭ ଦେବ। ଦେଖିଲେ ତ, ଗୋଟିଏ ଟ୍ରେଡ୍ ବନାମ 100 ଟ୍ରେଡ୍, କେତେ ବଡ଼ ଫରକ!
ତେବେ ପ୍ରଶ୍ନ ଉଠୁଛି, ଏଇ ଯୋଉ ଜୋନ୍ ମାନସିକତା କଥା ଆମେ କହୁଛେ, ଏଟା ତିଆରି ହୁଏ କେମିତି? ଏହାର ମୂଳଦୁଆ କ'ଣ? ଆଚ୍ଛା, ଏହାର ଚାରିଟା ମୂଳ ସ୍ତମ୍ଭ ବା ପିଲର ଅଛି। ଚାଲନ୍ତୁ ଗୋଟି ଗୋଟି କରି ସେଗୁଡ଼ିକୁ ବୁଝିବା।
ପ୍ରଥମ ସ୍ତମ୍ଭ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ହେଲା ଏକଥାକୁ ମାନିନେବା ଯେ ଟ୍ରେଡିଂ ହେଉଛି ଗୋଟେ ସମ୍ଭାବନାର ଖେଳ। ଏହାର ମାନେ ବହୁତ ସରଳ। ଆଗାମୀ ଟ୍ରେଡ୍ରେ ଲାଭ ହେବ ନା କ୍ଷତି, ସେ କଥା କେହି ବି 100% ନିଶ୍ଚିତ ଭାବେ କହିପାରିବେ ନାହିଁ। କିଛି ଟ୍ରେଡ୍ ଜିତିବେ, କିଛି ହାରିବେ। ଏ ସରଳ ସତ୍ୟଟାକୁ ଯିଏ ଯେତେ ଶୀଘ୍ର ଗ୍ରହଣ କରିନେବ, ତା ପାଇଁ ସେତେ ଭଲ।
ଏବେ ଦେଖନ୍ତୁ, ମନ ଭିତରେ ଚାଲିଥିବା କଥାବାର୍ତ୍ତା କେମିତି ପୂରା ବଦଳି ଯାଉଛି। ଯିଏ ଜୋନ୍ ବାହାରେ ଅଛି, ଗୋଟେ ଲସ୍ ହେଲେ ସେ କ'ଣ ଭାବେ? ଆରେ, ମୋ ସାଙ୍ଗରେ ହିଁ କାହିଁକି ଏମିତି ସବୁବେଳେ ହୁଏ? ଏଟାକୁ ସେ ଗୋଟେ ବ୍ୟକ୍ତିଗତ ବିଫଳତା ବୋଲି ଭାବିନିଏ। କିନ୍ତୁ ଯିଏ ଜୋନ୍ ଭିତରେ ଅଛି, ସେ ଶାନ୍ତ ଭାବରେ ଭାବେ, ଠିକ୍ ଅଛି, ଏଇଟା ତ ଆଶା କରାଯାଉଥିବା ଲସ୍ମାନଙ୍କ ଭିତରୁ ଗୋଟିଏ ଥିଲା, ଚାଲ ପରବର୍ତ୍ତୀ ଟ୍ରେଡ୍ ଦେଖିବା। ଫରକଟା ଦେଖୁଛନ୍ତି ତ? ଗୋଟିଏ ପଟେ ରାଗ, ଆରପଟେ ଶାନ୍ତି।
ଆସନ୍ତୁ ଏବେ ଦ୍ୱିତୀୟ ସ୍ତମ୍ଭକୁ। ଏଇଟା ହେଲା ରିସ୍କକୁ ପ୍ରକୃତରେ ଗ୍ରହଣ କରିବା। ଆଉ ପ୍ରକୃତରେ ଶବ୍ଦଟା ଏଠି ବହୁତ ଜରୁରୀ। ଏହାର ମାନେ କେବଳ ବୁଦ୍ଧିରେ ଜାଣିବା ନୁହେଁ ଯେ ହଁ, ଲସ୍ ହେଇପାରେ। ନା, ଏହାର ମାନେ ହେଲା ଟ୍ରେଡ୍ ନେବା ଆଗରୁ ହିଁ ମନ ଭିତରେ ସେହି ଲସ୍କୁ ପୂରାପୂରି ଗ୍ରହଣ କରିସାରିଥିବା।
ଏହାର ଫାଇଦା କ'ଣ? ଯେତେବେଳେ ଜଣେ ଟ୍ରେଡ୍ ନେବା ଆଗରୁ ହିଁ ମନେ ମନେ ଲସ୍ଟାକୁ ଗ୍ରହଣ କରିନିଏ, ସେତେବେଳେ ମାର୍କେଟ ତାକୁ ଡରେଇ ପାରେ ନାହିଁ। ଷ୍ଟପଲସ୍ ପାଖକୁ ଆସିଲେ ବି ଡର ଲାଗେନି, କାରଣ ସେ ଖର୍ଚ୍ଚଟା ପାଇଁ ସେ ଆଗରୁ ପ୍ରସ୍ତୁତ। ଜଣେ ସାଧାରଣ ଟ୍ରେଡର ଷ୍ଟପଲସ୍କୁ ଘୁଞ୍ଚେଇ ଦିଏ, କିନ୍ତୁ ଜୋନ୍ରେ ଥିବା ଟ୍ରେଡର ପାଇଁ ସେଇ ଲସ୍ଟା ଗୋଟେ ବିଜନେସ୍ର ଖର୍ଚ୍ଚ ଭଳି। ବିନା କୌଣସି ଦ୍ୱିଧାରେ ସେ ତାର ଯୋଜନା ମୁତାବକ ଟ୍ରେଡ୍ରୁ ବାହାରିଯାଏ।
ଆମର ତୃତୀୟ ସ୍ତମ୍ଭ ହେଲା ଫଳାଫଳରୁ ନିଜକୁ ପୂରାପୂରି ଅଲଗା କରିଦେବା। କଥାଟା ଟିକେ ଅଜବ ଲାଗିପାରେ, କିନ୍ତୁ ଏଇଟା ବହୁତ ଶକ୍ତିଶାଳୀ। ଏହାର ମାନେ ଫୋକସ୍ଟା ଲାଭ କି କ୍ଷତି ଉପରେ ନୁହେଁ। ଫୋକସ୍ଟା ହେବା ଦରକାର ଯେ ଆମେ ଆମ ନିୟମକୁ ଠିକ୍ ଭାବରେ ପାଳନ କରୁଛେ କି ନାହିଁ। ମାନେ process is more important than outcome.
ଆଉ ଯେତେବେଳେ ଏମିତି ହୁଏ, ସେତେବେଳେ କ'ଣ ହୁଏ? ଟ୍ରେଡିଂରୁ ଇମୋସନ୍ ବାହାରିଯାଏ। ଜଣେ ଜୋନ୍ ବାହାରେ ଥିବା ଟ୍ରେଡର ଡରିକି ଟିକେ ଲାଭରେ ବାହାରିଯାଏ କିମ୍ବା ଏବେ ଉପରକୁ ଯିବ ଭାବି ଲସ୍ରେ ବସି ରହେ।
କିନ୍ତୁ ଯିଏ ପ୍ରୋସେସ୍ ଉପରେ ଧ୍ୟାନ ଦିଏ, ସେ ତାର ଟାର୍ଗେଟ ପର୍ଯ୍ୟନ୍ତ ଅପେକ୍ଷା କରେ ଆଉ ତାର ଷ୍ଟପ୍ ଲସ୍ରେ ବିନା ଦୁଃଖରେ ବାହାରିଯାଏ। କାରଣ ତା ପାଇଁ ଠିକ୍ ହେବାଟା ଜରୁରୀ ନୁହେଁ, ଠିକ୍ କାମ କରିବାଟା ଜରୁରୀ।
ଏବେ ଆସିଲା ଆମର ଚତୁର୍ଥ ଆଉ ଶେଷ ସ୍ତମ୍ଭ। ଏଇଟା ହେଲା ନିଜ ପ୍ରୋସେସ୍ ବା ପ୍ରକ୍ରିୟା ଉପରେ ଅଟଳ ବିଶ୍ୱାସ ରଖିବା। ଏହାର ମାନେ କ'ଣ? ମାନେ ଯଦି ଆପଣଙ୍କ ପାଖରେ ଗୋଟେ ଭଲ ଟେଷ୍ଟ କରାଯାଇଥିବା ସିଷ୍ଟମ ଅଛି, ତେବେ ଲଗାତାର ଦୁଇ ତିନିଟା ଲସ୍ ହେଲା ପରେ ବି ସେହି ସିଷ୍ଟମ ଉପରୁ ଭରସା ନ ହରାଇବା।
ଦେଖନ୍ତୁ, ଯିଏ ଜୋନ୍ ବାହାରେ ଅଛି, ଦିଟା ଲସ୍ ହେଲା ପରେ ତାର ସାହସ ଭାଙ୍ଗିଯାଏ। ସେ ଡରିକି ପରବର୍ତ୍ତୀ ଟ୍ରେଡ୍ଟା ନିଏନି। ସେ ଭାବେ, ଆରେ କିଛି ଲାଭ ନାହିଁ, ଏଇଟା ବି ଲସ୍ ହେବ। କିନ୍ତୁ ଜୋନ୍ ଭିତରେ ଥିବା ଟ୍ରେଡରର ମନ କଥା କ'ଣ? ସେ କହେ, ଏହି ସମୟରେ ହିଁ ମୋତେ ମୋ ସିଷ୍ଟମ ଉପରେ ଭରସା କରିବାକୁ ପଡ଼ିବ। କାରଣ ତାର ବିଶ୍ୱାସ ତାର ସିଷ୍ଟମ ଉପରେ ଥାଏ, ଗୋଟେ ଦିଟା ଟ୍ରେଡର ରେଜଲ୍ଟ ଉପରେ ନୁହେଁ।
ଠିକ୍ ଅଛି, ଏତେ ସବୁ ତ ଆମେ ବୁଝିଗଲେ। କିନ୍ତୁ ପ୍ରକୃତ ପ୍ରଶ୍ନ ହେଲା, ଏହି ଜୋନ୍କୁ ଯିବାର ରାସ୍ତା କ'ଣ? କେମିତି ଏହି ମାନସିକ ସ୍ଥିତିରେ ପହଞ୍ଚି ହେବ? ଗୋଟେ କଥା ମନେ ରଖିବା ଦରକାର, ଏଇଟା କୌଣସି ସୁଇଚ୍ ନୁହେଁ ଯେ ଅନ୍ ଅଫ୍ କରିଦେଲେ। ନା, ଏଇଟା ଗୋଟେ ଟ୍ରେନିଂ ଭଳି, ଯାହାକୁ ଧୀରେ ଧୀରେ ଅଭ୍ୟାସ କରିବାକୁ ପଡ଼େ। ତେବେ ଚାଲନ୍ତୁ ଦେଖିବା ସେହି ଟ୍ରେନିଂର ଷ୍ଟେପ୍ ଗୁଡ଼ିକ କ'ଣ।
ଏହି ଚାରିଟା ଷ୍ଟେପ୍ ହେଲା ଗୋଟେ ଟ୍ରେନିଂ ରେଜିମେନ୍ ଭଳି। ପ୍ରଥମେ ନିଜ ପ୍ଲାନ୍କୁ ଏତେ ସ୍ପଷ୍ଟ କରନ୍ତୁ ଯେ ସେଥିରେ କୌଣସି ଦ୍ୱନ୍ଦ୍ୱ ନ ରହୁ। ଦ୍ୱିତୀୟ, ଟ୍ରେଡିଂ ଆଗରୁ ମନେ ମନେ ପ୍ରାକ୍ଟିସ୍ କରନ୍ତୁ କେମିତି ଶାନ୍ତ ଭାବରେ ଲାଭ ଆଉ କ୍ଷତି ଦୁଇଟାକୁ ସାମ୍ନା କରିବେ। ତୃତୀୟ, ଗୋଟେ ଜର୍ନାଲ ଲେଖନ୍ତୁ, କେବଳ ଟ୍ରେଡ୍ ବିଷୟରେ ନୁହେଁ, ବରଂ ନିଜର ଭାବନା ବିଷୟରେ ବି ଲେଖନ୍ତୁ। ଆଉ ସବୁଠୁ ଜରୁରୀ ଚତୁର୍ଥ ଷ୍ଟେପ୍, ନିଜ କାମକୁ ଠିକ୍ ଭାବରେ ବୁଝନ୍ତୁ। କାମ ଟଙ୍କା କମେଇବା ନୁହେଁ, କାମ ହେଲା ନିଜ ପ୍ଲାନ୍କୁ ଠିକ୍ ଭାବେ ଇମ୍ପ୍ଲିମେଣ୍ଟ କରିବା। ଟଙ୍କା ତ ତାର ବାଇପ୍ରଡକ୍ଟ, ସେଇଟା ଆପେ ଆପେ ଆସିବ।
ଆଚ୍ଛା, ଏବେ ଆମେ ଆଲୋଚନାର ଶେଷ ପର୍ଯ୍ୟାୟରେ। ଆଉ ଏଠି ଆମେ ଗୋଟେ ଏମିତି ସତ୍ୟ ବିଷୟରେ କଥା ହେବା, ଯାହା ବୋଧହୁଏ ଶୁଣିବାକୁ ଟିକେ ଅପ୍ରିୟ ଲାଗିପାରେ। ଆମେ ସମସ୍ତେ ଭାବୁ ଯେ ଜୋନ୍ରେ ପହଞ୍ଚିଗଲେ ବହୁତ ମଜା ଲାଗିବ, କିନ୍ତୁ ପ୍ରକୃତରେ ସେହି ଅନୁଭବଟା କେମିତି?
ଏ କଥାଟାକୁ ଶୁଣନ୍ତୁ। ଜୋନ୍ରେ ଥିବା ଟ୍ରେଡରଙ୍କୁ ଜିତିବାରେ କୌଣସି ଆଡ୍ରେନାଲିନ୍ ରଶ୍ ଅନୁଭବ ହୁଏ ନାହିଁ କିମ୍ବା ହାରିବାରେ କୌଣସି ଗଭୀର ଆଘାତ ଲାଗେ ନାହିଁ। ଏଇଟା ଆମର ସବୁ ଧାରଣାକୁ ଭାଙ୍ଗି ଦେଉଛି, ନୁହେଁ କି? ଆମେ ତ ଫିଲ୍ମରେ ଦେଖୁ ଟ୍ରେଡିଂ ମାନେ ବହୁତ ଏକ୍ସାଇଟମେଣ୍ଟ, ବହୁତ ଉତ୍ତେଜନା। କିନ୍ତୁ ବାସ୍ତବରେ ଯିଏ ଜୋନ୍ରେ ପହଞ୍ଚିଯାଏ, ସେ ଲାଭରେ ଅତ୍ୟଧିକ ଖୁସି ହୁଏନି କି ଲସ୍ରେ ଦୁଃଖରେ ଭାଙ୍ଗି ପଡ଼େନି।
ତାହେଲେ ଏହାର ମାନେ କ'ଣ? ଏହାର ମାନେ ହେଲା ଜୋନ୍ରେ ଟ୍ରେଡିଂ କରିବା ପ୍ରକୃତରେ ବୋରିଂ। ହଁ, ବୋରିଂ। ଗୋଟେ ହିଁ କାମକୁ ବାରମ୍ବାର କରିବାକୁ ପଡ଼େ। ସେଠି ଇମୋସନର କୌଣସି ସ୍ଥାନ ନାହିଁ। ସବୁକିଛି ସମତଳ। କିନ୍ତୁ ଏଇଠି ଅସଲ କଥା, ଏଇ ଯୋଉ ବୋରିଂ ସମତଳ ଅବସ୍ଥା ଅଛି ନା, ଏଇଟା ହିଁ ହେଉଛି ଚରମ ମାନସିକ ସ୍ୱାଧୀନତା। କାରଣ ଏଠି ଜଣେ ନିଜ ଭାବନାର ଦାସ ନୁହେଁ, ନିଜ ପ୍ରୋସେସର ମାଲିକ।
ତେବେ ଏହି ଆଲୋଚନା ଶେଷରେ ଗୋଟିଏ ପ୍ରଶ୍ନ ସହ ଛାଡ଼ିଯାଉଛି। ମାନସିକ ସ୍ୱାଧୀନତାର ଅର୍ଥ ପ୍ରକୃତରେ କ'ଣ? ଆଉ କେବଳ ଟ୍ରେଡିଂ କାହିଁକି, ଜୀବନର ଆଉ କେଉଁ କେଉଁ କ୍ଷେତ୍ରରେ ଏହି ଜୋନ୍ ମାନସିକତା କାମରେ ଆସିପାରିବ? ଟିକେ ଭାବି ଦେଖିବେ।
Thanks for watching Odia Stock Pathsala. Don't forget to like, share, and subscribe. Your journey to financial freedom starts here.